ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଏବେ ଆସିକି 10ଟା ଟାଇମ୍ ହେଇଛି ଆଉ ବ୍ରେକଫାଷ୍ଟ କେହି କରିନାହାନ୍ତି। ୟୁଆନ୍ ଖାଲି ଖାଉଛି ଚକୋସ୍, ଆଉ ବାକି ମୁଁ ସିମେଇ ଆଉ ରୁଟି ବନେଇଛି ବ୍ରେକଫାଷ୍ଟରେ ଆଜି। ଆଉ ବହୁତ ଦିନ ପରେ ଆଜି ଚିକେନ୍ ଆସିଲା, ତ ଚିକେନ୍ ରୋଷେଇ ଚାଲିଛି, ମସଲା କଷାକଷି କରୁଛି। ବହୁତ ଦିନ ପରେ ମାନେ କ'ଣ, ୟୁଆନ୍କୁ ପସନ୍ଦ, ମୋତେ ବି ପସନ୍ଦ। ବାକି କେଉଁଠୁ କ'ଣ ସତ କି ମିଛ ମୁଁ ଜାଣିନି। ହଜବେଣ୍ଡ ଶୁଣିଥିଲେ କି ବର୍ଡ଼ ଫ୍ଲୁ, ତ ଆଣୁ ହିଁ ନଥିଲେ। ତ ହେଇଗଲାଣି ମାସେ ପରେ ଖାଲି ମାନେ ମଟନ୍, ଚିଙ୍ଗୁଡ଼ି, ମାଛ ସେମିତିକା ହିଁ ଆସୁଥିଲା, ବଟ୍ ଆଜି ଫାଇନାଲି ଚିକେନ୍ ଆସିଛି। ଆଉ ହେଉଛି ମନ ଦୁଃଖ, ସେଥିପାଇଁକା ହସ ବାହାରୁନି। ଆଉ ହେଉଛି ଏବେ ଗୋଟେ ଏମିତି ଅଭ୍ୟାସ ହେଇଗଲାଣି ଯେ ମାନେ ସକାଳୁ ଉଠି ଫୋନ୍ ଦେଖୁଛୁ କି ହଁ ସବସ୍କ୍ରାଇବର୍ ବଢ଼ିଲା କି କ'ଣ କମେଣ୍ଟ ଆସିଛି। କମେଣ୍ଟ ଆସିଲେ ଦେଖିଲେ ବହୁତ ଖୁସି ଲାଗେ। ଆଉ ଭ୍ୟୁଜ୍ ମୁଁ ନର୍ମାଲି ଦେଖେନି କି କେତେ ବଢ଼ିଛି କି କ'ଣ ବୋଲିକା, ବାକି କମେଣ୍ଟ ଦେଖିଲେ ହିଁ ଭଲ ଲାଗେ କି ହଁ ମାନେ ଜଣେ ତାମାନେ ଜଣେ ଦେଖୁଛି, ଇଏ କରୁଛି, ବହୁତ ଖୁସି ଲାଗେ। ଆଉ ଦେଖେ ମାନେ ତାମାନେ ନୁହେଁ କି ମାନେ ହଁ ଏତେ ଲୋକ ଦେଖିଲେ, ବଟ୍ ଏତେ ଭ୍ୟୁଜ୍ ହଁ ବଢ଼ିଲା କି ଏତିକି ଜଣ ଦେଖିଲେ ଠିକ୍ ଅଛି, କିନ୍ତୁ କମେଣ୍ଟଟା ଅଧିକ ଖୁସି ଲାଗେ କି ହଁ ଲୋକ ଦେଖୁଛନ୍ତି, କିଛି କହୁଛନ୍ତି, ସେଇଟା ଟିକେ ଭଲ ଲାଗେ। ମାନେ ମୋଟିଭେସନ୍ ମିଳେ, ଭଲ ଲାଗେ, ଏନକରେଜମେଣ୍ଟ ବି ଆସେ କି ହଁ ଯାହା ଦେଖୁଛନ୍ତି କହୁଛନ୍ତି, ଗୋଟେ ଭିତରୁ ଆସେ କି ହଁ ମୋ କାମ କାହାକୁ ତ ପସନ୍ଦ ଆସୁଛି ବୋଲିକା। ଆଉ ସବସ୍କ୍ରାଇବର୍ ବଢ଼ିଲେ ବି ଭଲ ଲାଗେ, କିନ୍ତୁ ସବସ୍କ୍ରାଇବର୍ କାଉଣ୍ଟ ବଢ଼ିଲେ ଯେ ଖୁସି ଲାଗେ, ମୁଁ କହୁନି କି ଖୁସି ଲାଗୁନି ବୋଲି, ଖୁସି ଲାଗେ, ବଟ୍ ତାଠୁ ବି ଅଧିକ ଦୁଃଖ ମୋତେ ତ ବହୁତ ବାଧେ, ମାନେ ବହୁତ ବହୁତ ହି କଷ୍ଟ ହୁଏ ଯେତେବେଳେ ସବସ୍କ୍ରାଇବର୍ କମିଯାଆନ୍ତି। ମୁଁ ଜାଣିନି କ'ଣ ପାଇଁକା ହେଉଛି ଏମିତି, ବଟ୍ ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି ବଢ଼ି ବଢ଼ିକିନା ହେଇଯାଇଥିବେ, ଖୁସି ଲାଗିବ କି ହଁ ଆଜି ଗୋଟେ ବଢ଼ିଲା, କାଲି ଦୁଇଟା ବଢ଼ିଲା, ଏମିତି ହେଇକି ବଢ଼ୁଛନ୍ତି। ହଠାତ୍ କି ଫଟାକ ସେ କମିଯିବେ, ଯେତିକି ବଢ଼ିଥିବେ ଫଟାକ ସେ ପୁଣି ସେତିକି କମିଯିବେ। ମୁଁ ଆଜି ସକାଳ କଥା ହିଁ କହୁଛି। ସକାଳେ ମୁଁ ଦେଖିଲି ଯେତିକି ଥିଲେ ବୋଲିକା, ମୁଁ କହିଲି ଠିକ୍ ଅଛି, କିଛି ବଢ଼ିନାହାନ୍ତି, ଠିକ୍ ଅଛି, ବଟ୍ ସେତିକି ଆଟଲିଷ୍ଟ କଣ୍ଟିନ୍ୟୁ କରୁଛନ୍ତି, କନଷ୍ଟାଣ୍ଟ ଅଛି। ମାନେ ଅଧଘଣ୍ଟା ଯାଇନି ପୁଣି କ'ଣ ପାଇଁକା ଏମିତି ଗୋଟେ ଦେଖିଲା ବେଳକୁ, ମୁଁ ୱାଚ୍ ଆୱାର ଚେକ୍ କରୁଥିଲି, ତ ଦେଖିଲା ବେଳକୁ ହଠାତ୍ 4ଟା କମିଯାଇଛନ୍ତି। ବହୁତ ବାଧିଲା, ବହୁତ ବାଧିଲା। ତ ମାନେ ମୁଁ ଏହା ହିଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାର ନାହିଁ, ବିନା ସବସ୍କ୍ରାଇବ୍ କରିକିନା ବି ତ ଆପଣମାନେ ଦେଖିପାରୁଛନ୍ତି, ତ ପ୍ଲିଜ୍ କରନ୍ତୁନି। ଯଦି ଇଚ୍ଛା ନାହିଁ କରିବାର କରନ୍ତୁନି, କିନ୍ତୁ ମାନେ କରିକିନା ପୁଣି ଅନସବସ୍କ୍ରାଇବ୍ କରିଦେବା ସେଇଟା ବାଧୁଛି। ଏମିତିକାରେ ମୁଁ ଜାଣିଲି କି ହଁ ମୋର ସବସ୍କ୍ରିପସନ୍ ବଢ଼ୁନି ବୋଲିକା, ବଟ୍ ବଢ଼ିକି ଗୋଟେ ମନରେ ଖୁସି ଆସିଯାଉଥିବ, ଗୋଟେ ଆଶା ଜାଗି ଯାଉଥିବ, ତା ପର ମୋମେଣ୍ଟରେ ପୁରା ଫୁସ୍ ହେଇଯାଉଛି, ସେଇଟା ବହୁତ କଷ୍ଟ ହେଉଛି। ତ ବାଧେ ବହୁତ। ଅନ୍ୟ ୟୁଟ୍ୟୁବରମାନଙ୍କୁ ବି ବାଧୁଥିବ ଯେତେବେଳେ କମୁଥିବେ, ସେମାନଙ୍କର କମୁଛି କି ନାହିଁ ତ ମୁଁ ଜାଣିନି, ବଟ୍ ମୁଁ ଏବେ କନଷ୍ଟାଣ୍ଟଲି ଦେଖିଲିଣି 15-20 ଦିନ ହେଇଗଲାଣି। ଆଗରୁ ସେମିତି ହେଉନଥିଲା, ବଟ୍ ଏବେ 15-20 ଦିନ ମୁଁ ବୁଝିପାରୁନି କି ଯାହା ବି ବଢ଼ୁଛି ମୋର ଯେଉଁ ଦିନ କମୁଛି 4ଟା ହିଁ କମୁଛି, କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିନି। ମାନେ ଗୋଟେ ଆଉ ଗୋଟେ ମିନିଟ୍ ପରେ 3ଟା କମିଯିବ କି 2ଟା 2ଟା ହେଇକି କମ୍ କି ଫଟାକ ସେ 4ଟା କମିଯିବ, ଆଉ ତାପରେ ସେତିକି କଣ୍ଟିନ୍ୟୁ କରିବ। ପୁଣି ସେଇଟା ଯେତେବେଳେ 2 4ଟା 2 4ଟା ବଢ଼ିଯିବ, ପୁଣି 6-7 ଦିନ ପରେ ପୁଣି ସେମିତି 4ଟା କମିଯାଉଛି। ଆପଣମାନଙ୍କ ସାଙ୍ଗରେ ଏମିତି ହେଉଛି କି ନାହିଁ ମୁଁ ଜାଣିନି। ଯଦି ହେଉଛି ଆଉ ଯଦି କାହିଁକି ହେଉଛି ବି ଯଦି କିଛି ଜାଣିଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ ଜାଣିପାରୁନି ଏମିତି କ'ଣ ପାଇଁକା ହେଉଛି, ବଟ୍ ଯେଉଁଥିପାଇଁକା ବି ହେଉଛି ମୋତେ ବହୁତ ମାନେ ବାଧୁଛି, ବହୁତ ମନ ଦୁଃଖ ହେଉଛି। ଚାଲନ୍ତୁ, ଆଉ ମାନେ ବାଧୁଛି ମାନେ ପୁଣି ମନ ଭାରି କଷ୍ଟ ଲାଗୁଛି କି ମାନେ ହଁ ଏତେ କଷ୍ଟ କରିକି ବନଉଛୁ, ଲୋକଙ୍କୁ ଭଲ ଲାଗିବ ବୋଲିକା ଭାବୁଛୁ, ଆଉ ଏଫର୍ଟ ଦେଉଛୁ, ଖାଲି ତ ବସି ବସି କିଛି ହେଉନି ନା, ବଟ୍ କିଛି ବି ରେଜଲ୍ଟ ହେଉନି, ସେମିତି ହେଲେ ମାନେ ମନ କଷ୍ଟ ହେଉଛି। ଛାଡ଼ନ୍ତୁ, ଟପିକ୍ ଚେଞ୍ଜ। ଆଉ ସେଥିପାଇଁ ଆଜି ଚିକେନ୍ ବନେଇଦେବା, ଚିକେନ୍ ଖାଇଦେଲେ ମାଇଣ୍ଡ ଚେଞ୍ଜ ହେଇଯିବ, ମନ ଖୁସି ହେଇଯିବ। କୁହ କ'ଣ କହୁଛ? ଆସିଲ ତ ହସି ହସିକିନା।
ହଁ।
କ'ଣ ଖାଉଥିଲ?
ଚକସ୍।
ହଁ।
ହଁ।
ଆଉ କ'ଣ ଟିକେ କହିଦିଅ।
କଣ କହିଦେବି?
ହାଇ ଫ୍ରେଣ୍ଡସ୍, କେମିତି ଅଛ?
ହାଇ ଫ୍ରେଣ୍ଡସ୍, କେମିତି ଅଛ?
ତୁ କେମିତି ଅଛୁ ବାବା? ହଉ ହେଲା, କ'ଣଟା ଦେଖଉଛୁ? ଅଟା।
ଅଟା ଲାଗିଗଲା।
ଅଟା ଲାଗିଗଲା, ହଉ ଠିକ୍ ଅଛି। ଆଉ ତୁ କେମିତି ଅଛୁ ବାବା?
ଭଲ କି ଅଛି।
ଭଲ କି ଅଛି। ଆଉ ସମସ୍ତଙ୍କୁ ଆମ ଚ୍ୟାନେଲ ଦେଖୁଛ?
ହଁ।
ଆମ ଭିଡ଼ିଓ ଦେଖୁଛ?
ହଁ।
ପଚାରୁନୁ ତୁ?
ହଁ, ପଚାରିବି ଯେ।
ପଚାରିବୁ କି ଆମ ଭିଡ଼ିଓ ଦେଖୁଛ?
ଆମ ଭିଡ଼ିଓ ଦେଖୁଛ?
କେମିତି ଲାଗୁଛି?
ଭଲ ଲାଗୁଛି।
ସିନା ପଚାରିବୁ, ତୁ ରିପ୍ଲାଏ ଦେଇ ଦଉଛୁ ଯେ। ଚକୋସ୍ ଫିନିଶ ହେଇଛି?
ହଁ।
ନାଇଁ ବାବା, ଫିନିଶ ହେଇନି। ଚଲ ଖାଇଦବ, ଚଲ। ଓକେ, enough jumping. Okay, ଚଲ ଖାଇଦବା।
ଦିଗି ଦିଗି ଦାଦି।
ଆଉ ଏଇଠି ଚିକେନ୍ ପାଇଁକା ମସଲା କଷାକଷି ଚଲେଇଛି ମୁଁ। ଆଜି ନର୍ମାଲ୍ ଚିକେନ୍ ହିଁ ଯେମିତିକା କରାଯାଏ, ନର୍ମାଲ୍ କଷିକିନା ପିଆଜ ରସୁଣ ବାଲା ସେମିତିକା ହିଁ। ଆଉ ମୁଁ ନର୍ମାଲି ପିଆଜକୁ ଫ୍ରାଏ କରେ, ଅଦା ରସୁଣର ପେଷ୍ଟ ଦିଏ। ଆଉ ଯା ସେ କ'ଣ କରନ୍ତି, ଅଦା ରସୁଣ ପେଷ୍ଟରେ ଟିକେ ଜିରା ବି ପକାନ୍ତି। ମୁଁ କେବେ ଜିରା ପକେଇକି କରେନି, ତ ଭାବିଲି କି କାଳେ କ'ଣ ଲାଗିବ, ଟିକେ ଭଲ ଲାଗିବ ଯଦି, ତ ମୁଁ ବି ଆଜି ଟିକେ ଜିରା ଗ୍ରାଇଣ୍ଡ କରିଦେଇଥିଲି, ମାନେ ଅଦା ରସୁଣ ଜିରାକୁ ସେଇଟା ହିଁ ସେ ପେଷ୍ଟ ପକେଇଛି। ଆଉ ପିଆଜ ତ ନର୍ମାଲି ଯେମିତି ଭାଜିକିନା ତାପରେ ଅଦା ରସୁଣ ଜିରା ପେଷ୍ଟ ସେମିତି ପକେଇକି କରିଛି। ଚିକେନ୍ ତ ଆଜି ଭଲ ଦେଖାହେଉଛି, ମାନେ ଭଲ ଦେଖାହେଉଛି ମାନେ ଯେଉଁ କଞ୍ଚା ଚିକେନ୍ କଥା ମୁଁ କହୁଛି। ନର୍ମାଲି ଯେଉଁ କତାଳିଆ ଚିକେନ୍ ଆସିଲେ ନା ଭଲ ଲାଗେନି, ତ ଆଜିର କତାଳିଆ ଚିକେନ୍ ନାହିଁ, ଭଲ ଚିକେନ୍। ପୁରା ପ୍ରୋସିଜିଅର୍ ଦେଖେଇଲିନି କ'ଣ ସେଇ ଜିନିଷ ତ। ଏଇଠି ଦେଖନ୍ତୁ ମୋର ଚିକେନ୍ ହେଇଗଲାଣି, ଦିନ ରୋଷେଇ ସରିଗଲା। ଆଉ ଏଇଠି ଦେଖନ୍ତୁ ଆମର ଧାନ ଉଷା ଷ୍ଟାର୍ଟ ହେଇଯାଇଛି। ଅଛି ତ ଶାଶୁଘରେ ଯାହା ଯାହା ହେଉଛି ଛୋଟ ମୋଟ ଜିନିଷ ସବୁକିଛି ତ ସେୟାର କରୁଛି, ତ ଭାବିଲି କି ଧାନ ଉଷା ବି ସେୟାର କରିଦେବା ପାଇଁକା। ତ ସେଇଠି ବଡ଼ ଚୁଲି ଅଛି, ସେଇଠି ବୋଉ କରୁଛନ୍ତି, ଆଉ ଏଇଠି ଏମିତିକା ଶୁଖାଯାଉଛି। ସରିଗଲା ରୋଷେଇ। ଆଉ ଆଜି ବେଶୀ କିଛି ନୁହଁ, ଆଜି ଖାଲି ଚିକେନ୍ ଆଉ ଭାତ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ଯଦି ଏନ୍ଜୟ କରୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ସେୟାର ବି କରନ୍ତୁ, ତାକି ସେମାନେ ବି ଦେଖନ୍ତୁ, ତାଙ୍କୁ ଯଦି ଭଲ ଲାଗିବ ସେମାନଙ୍କର ବି ଟାଇମ୍ ପାସ୍ ହେବ, ସେମାନେ ବି ଦେଖିବେ। ଆଉ ହେଉଛି ଯଦି ଆପଣ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିକି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ପାଠ ପଢୁଛି। ମାମା ହେଇଗଲା ଦେଖେ।
ସୁପର।
ଆଉ କରିବା। F.
ହଉ।
F for fish, F for fan.
Okay.
ହଉ କରିବି। F କରୁଛି, ଲାଇନରେ କରିବିନି?
କର, ଭଲସେ କର।
ହଉ କରୁଛି।
ଇଭିନିଂରେ ଟିକେ ଟାଇମ୍ ଆଜି ସେ ଟିକେ ବସିକି ପଢ଼ିଲା। ତାପରେ ବି ଆଜି ସବୁ ମାନେ ଖାଲି ସ୍ପେଲିଂ ସେଇ ରିଲେଟେଡ଼୍ ସବୁ ତା'ର ଥିଲା ସବୁ। ଆଜି ମୁଁ ଆଉ ସେଇଟା ଭିଡ଼ିଓ କିଛି କରିନି। ବହୁତ ଟାଇମ୍ ସେ ପରେ ସେ ତା'ର ଟାୟାର୍ଡ଼ ହେଇଯାଇଥିଲା, ଦିନରେ ତ ଶୋଉନି, ତ ସେଥିପାଇଁକା ଶୋଇ ପଡ଼ିଥିଲା। ଆଉ ଉଠିଲା ଏବେ ହିଁ, 8ଟା ବେଳେ ହିଁ ଉଠିଛି। ରାତିରେ ଆଉ ଶୋଇବ କି ନାହିଁ ଡାଉଟ୍। ତ ସେ ଉଠି ସାରିଲା ପରେ ମୁଁ ଟିକେ ବେଡ଼ସିଟ୍ ପତ୍ର ଚେଞ୍ଜ କରିଦେଲି। ମୋତେ ଚେଞ୍ଜ କରିବାର ଥିଲା, ମାନେ କରିବି କରିବି କହି କରିନଥିଲି, ତ ଆଜି ଫାଇନାଲି କରିଦେଲି। ଆଉ ଯାଉଛି ଟିକେ ଟୁକୁରୁ ମୁକୁରୁ କାମ ଅଛି, ଏବେ ଯିବି ଟିକେ। ହଜବେଣ୍ଡ କହିଲେ ଅମଲେଟ୍ ତାଙ୍କ ପାଇଁକା ବନେଇବି ଆଉ ଗୋଟେ ଟମାଟୋ ପୋଡ଼ିବି, ସେ ତାଙ୍କର ସେୟା ହିଁ ଖାଇବେ, ଆଉ ଚିକେନ୍ ଖାଇବେନି। ରାତି 9ଟା ଆସିକି ହେଲାଣି। ଆଜି ମାନେ କିଛି କିଛି ନାଇଁରେ ହିଁ ବ୍ଲଗ୍ଟା ପୁରା ରାତି ପର୍ଯ୍ୟନ୍ତ ହିଁ ଚାଲିଲାଣି। ମାନେ ନର୍ମାଲି ମୁଁ ସକାଳେ ହିଁ ସାରିଦିଏ, ନହେଲେ ଇଭିନିଂରେ ଷ୍ଟାର୍ଟ ହେଲେ ରାତିରେ ସରିଯାଏ। ଆଜି ମାନେ ଟୁକୁରୁ ଟୁକୁରୁ ହେଇକିନା ଚାଲିଛି ଦିନ ସାରା। ତ ଏବେ 9ଟା ହେଇଗଲାଣି, ସମସ୍ତେ ଖିଆପିଆ କରିବେ। ଆଉ ହେଉଛି କ'ଣ କହୁଥିଲି ମୁଁ? ହଁ, ତ ଆଜି ମୁଁ ସୁଦୀପ୍ତାଙ୍କ ସାଙ୍ଗରେ କଥା ହେଲି। ତ ସେ ଜଣେ ୟୁଟ୍ୟୁବର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା କେଉଁ ଜଣେ ୟୁଟ୍ୟୁବରଙ୍କ ସାଙ୍ଗରେ ହିଁ କଥା ହେଲି। ତ ଏଇ ୟୁଟ୍ୟୁବ୍ ଜରିଆରେ ହିଁ ଦୁଇ ଜଣ ମାନେ ଜାଣିଲୁ, ତାଙ୍କ ଚ୍ୟାନେଲ୍ ମୋ ଚ୍ୟାନେଲ୍ ସେମିତି ହେଇକିନା। ସେ କହିଥିଲେ କଣ୍ଟାକ୍ଟ କରିବା ପାଇଁକା, ତାଙ୍କ ଘର ବି ଖୋର୍ଦ୍ଧା, ମାନେ ବାପ ଘର। ତ ସେ ଭାବିଲେ କି ପାଖ ପାଖ ହେଇକିନା କି କ'ଣ ଜାଣିବା ପାଇଁକା ତାଙ୍କର ଇଚ୍ଛା ହେଇଥିଲା ଟିକେ। ତ କଥା ହେଲି, ବେଶୀ ଟାଇମ୍ ନାହିଁ। ସେ ତ ଯେମିତିକା ତାଙ୍କର ବ୍ଲଗ୍ରେ କହିଥିଲେ ସେ ଯାଉ ମାନେ ଗୋଟେ ଜାଗାକୁ ଯାଉଛନ୍ତି ବୋଲିକା, ତ ସେ ଯାଉଥିଲେ, ତ ସେଥିପାଇଁକା ବେଶୀ ଟାଇମ୍ କଥା ହେଇନୁ। ବଟ୍ ଯେତିକି ଟାଇମ୍ ବି କଥା ହେଲି ଭଲ ଲାଗିଲା। ମାନେ କେମିତିକା କ'ଣ କହିବି, ମାନେ ଏଇଠି ଆମେ ସମସ୍ତେ ହେଉଛି ବ୍ଲଗ୍ ବନଉଛେ, କେହି କାହାକୁ ପର୍ସନାଲି ଜାଣିନାହାନ୍ତି କି ଫିଜିକାଲି ଦେଖି ବି ନାହାନ୍ତି, ବଟ୍ ଷ୍ଟିଲ୍ ଗୋଟେ ଏଇ ଖାଲି ମାନେ ଭିଡ଼ିଓ ପଠେଇବା, ଅନ୍ୟର ଭିଡ଼ିଓ ଦେଖିବା, କମେଣ୍ଟ ଦେବା, ସେଇଥିରେ ହିଁ ଗୋଟେ ବଣ୍ଡିଙ୍ଗ ହେଇଯାଇଛି। ଆଉ ସେଥିପାଇଁ ଭଲ ଲାଗିଲା କି ହଁ, ମାନେ ସେଇଥିରେ ଯେତିକି କମେଣ୍ଟରେ ବି ମାନେ ପଢ଼ିଲେ ଖୁସି ଲାଗେ କି ହଁ, ଜଣେ କହିଛନ୍ତି। ଆଉ ଏବେ ପର୍ସନାଲି କଥା ହେଲେ ତ ଆହୁରି ବହୁତ ଭଲ ଲାଗିଲା। ତ ହେଉଛି ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ କଥା ହେଇକି। ସେ ତ ଯାଉଥିଲେ, ପୁଣି କହିଲେ କି ଆଉ କେବେ ଫୋନ୍ କରିବେ, କଥା ହେବୁ। ତ ଆହୁରି ବଣ୍ଡିଙ୍ଗ ବଢ଼େ, ଆହୁରି ମାନେ କ୍ଲୋଜନେସ୍ ବଢ଼େ। ମୁଁ ତ ଦେଖିଛି ଯେଉଁମାନଙ୍କର ସବୁ ବହୁତ ବହୁତ ସବସ୍କ୍ରାଇବର ହେଇଗଲେଣି, ମାନେ ବହୁତ ବଡ଼ ବଡ଼ ୟୁଟ୍ୟୁବର ଓଡ଼ିଆର ହିଁ, ତ ସେମାନେ କିଛି ସେଲିବ୍ରେଟ୍ କଲେ, କ'ଣ କଲେ, ବାକି କିଛି ଅନ୍ୟ ୟୁଟ୍ୟୁବରମାନଙ୍କୁ ବି ଇନଭାଇଟ୍ କରନ୍ତି। ତ ସେମିତିକା ବି ହୁଏ। ଆମମାନେ ତ ସେମିତିକା ଏବେ ସେଲିବ୍ରେସନ୍ ପାଇଁ ଆମ ପାଖରେ କିଛି ନାହିଁ, ବଟ୍ ଏନିୱେ ଏଇଟା ଗୋଟେ ମାନେ ଅଲଗା ଟାଇପ୍ର ଫ୍ରେଣ୍ଡସିପ୍, ଅଲଗା ୱେରେ ହିଁ, ମାନେ school friend, college friend, colleague, ହଜବେଣ୍ଡଙ୍କର ଫ୍ରେଣ୍ଡର ୱାଇଫ୍ ହେଲେ ସେମାନେ ଗୋଟେ ପ୍ରକାରର ଫ୍ରେଣ୍ଡ, ଆଉ ୟୁଟ୍ୟୁବ୍ ଦୁନିଆରେ ଏମାନେ ଆଉ ଗୋଟେ ପ୍ରକାରର ଫ୍ରେଣ୍ଡ। ବାକି ଭଲ ଲାଗିଲା କଥା ହେଇକିନା। ତାଙ୍କୁ କେମିତି ଲାଗିଛି ମୁଁ ଜାଣିନି, ବଟ୍ ମୋତେ ବହୁତ ଭଲ ଲାଗିଲା। ସେ ପୁଅ ବିଷୟରେ ବି ପଚାରିଲେ, ଗଛର ଆମ୍ବ କଥା ପଚାରିଲେ। ଚାଲନ୍ତୁ, ଆଉ ଏବେ ତ ଖିଆପିଆ ହବ, ରାତି ହେଇଗଲାଣି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ସକାଳୁ ମନ ଦୁଃଖ ମନ ଦୁଃଖରୁ ହିଁ ଆରମ୍ଭ କରିଥିଲି, ଏବେ ହସି ହସିକିନା ହିଁ ସାରି ଦେଉଛି। ମନ ଦୁଃଖ କରିକି ଲାଭ ବି କିଛି ନାହିଁ। ଚାଲନ୍ତୁ, ରହୁଛି, ବାଏ।